ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ସମସ୍ତେ ଜାଣିଥିବେ। ବିଗତ ଦିନରେ ଯେତେବେଳେ ଆପଣମାନଙ୍କ ମିଡ଼ିଆ ଚ୍ୟାନେଲରେ ମଣିପୁରର ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ, ଦୁଇ ଜଣ ମହିଳା ଯାହାଙ୍କୁ ରାଜରାସ୍ତାରେ ଉଲଗ୍ନ କରି ପ୍ୟାରେଡ୍ କରି ଚଲେଇ ଚଲେଇ ନିଆଯାଉଥିଲା, ତା ସହିତ ଗଣଦୁଷ୍କର୍ମ କରାଗଲା। ଏହା ଅତ୍ୟନ୍ତ ଅମାନୁଷିକ କାମ, ପଶୁତୁଲ୍ୟ କାମ, ଅମାନବିକ କାମ ଏବଂ ଏହାକୁ ବିଜୁ ମହିଳା ଜନତା ଦଳ ଦୃଢ଼ କଣ୍ଠରେ ବିରୋଧ କରୁଛି, ନିନ୍ଦା କରୁଛି। ମହିଳାକୁ ଉପକରଣ ବୋଲି ଭାବି ଯେଉଁ କାମ କରୁଛନ୍ତି, ମହିଳାଙ୍କୁ ଯେପରି ଭଳିଆ ନିର୍ଯାତନା ଦିଆଯାଇଛି ମଣିପୁରରେ, ଆମେ ତାକୁ ଦୃଢ଼ କଣ୍ଠରେ ନିନ୍ଦା କରୁଛୁ, ବିରୋଧ କରୁଛୁ। ଆଜି ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀ ମଧ୍ୟ ପ୍ରେସମିଟ୍ କରି ଅନେକ କଥା କହିଛନ୍ତି, ମୁଁ ତାହା ଶୁଣି ସାରିଛି। କିନ୍ତୁ ଯେଉଁ ନେତ୍ରୀ ଏଇ କଥା ଆଜି ପ୍ରେସମିଟ୍ରେ କହିଲେ, ସେ ଥରେ ପଚାରନ୍ତୁ ଯେ ସୁନ୍ଦରଗଡ଼ରେ ତାଙ୍କର ମାନ୍ୟବର ସାଂସଦ ଜଣେ ଭାରତୀୟ ଜନତା ପାର୍ଟିର ପଦାଧିକାରୀ ଜଣେ ଆଦିବାସୀ ମହିଳାଙ୍କୁ, ଗୌରୀ ମୁଣ୍ଡାରୀକୁ ଯେଉଁ ଭଳିଆ ଅସଦାଚରଣ କଲେ, ଯେଉଁ ଭଳିଆ ଅଶାଳୀନ ବ୍ୟବହାର କଲେ, ସେଇ ପ୍ରଶ୍ନ ଫାଷ୍ଟ ତାଙ୍କୁ ପଚାରନ୍ତୁ, ତାପରେ ଆମେ ବାକି କଥା ଆମେ କହିବା।